Hello friends, Odisha Junior Clerk recruitment 2021 ପାଇଁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ଓକେ, ଦେଖନ୍ତୁ କ'ଣ ରହିଛି, ତା'ର ଫୁଲ୍ ଇନଫର୍ମେସନ୍ ମୁଁ ଦେଉଛି ଏ ଭିଡ଼ିଓରେ। ଓକେ, ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖିପାରୁଥିବେ, Office of the District Judge, Government of Odisha। ଦେଖିପାରୁଥିବେ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର both male and female apply କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣ ଦେଖିପାରୁଥିବେ, 84ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣ ଏଥିରେ ଆପ୍ଲିକେସନ୍ ମୋଡ଼୍ ଆପଣ ରହିବ, ଆପଣ ଏଥିରେ ଅନଲାଇନ୍ରେ ପକାଇ ପାରିବେ ନାହିଁ। ଇଏ ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣଙ୍କର ଅଫଲାଇନ୍ରେ ପକାଇ ପାରିବେ। ଓକେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି ଏ ଆପ୍ଲିକେସନ୍ ପକାଇବା ପାଇଁ। ଆପଣଙ୍କର 18 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। Okay, candidates minimum maximum age ହେଉଛି 32 ବର୍ଷ। 18 ବର୍ଷରୁ 32 ବର୍ଷ ହୋଇଥିଲେ ଆପଣ ଏଥିରେ ପୋଷ୍ଟରେ ଆପ୍ଲାଏ କରିପାରିବେ। ଓକେ, ପୋଷ୍ଟ ନେମ୍ ସେହିପରି ରହିଛି। ଦେଖନ୍ତୁ, ସାଲାରୀ କ'ଣ ରହିଛି। ଜୁନିୟର କ୍ଲର୍କ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ରହିଛି। ଜୁନିୟର ଟାଇପିଷ୍ଟ ରେସ୍ 19,900ରୁ ସେହିପରି 63,200 ରହିଛି ପର୍ ମନ୍ଥ। ସେହିପରି ଆପଣ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ଏଥିରେ ଆପଣଙ୍କର ସାଲାରୀ ରହିଛି। ଓକେ, ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟି ବା ଯେକୌଣସି ବୋର୍ଡ଼ରୁ ଆପଣ +2 ପାସ୍ କରିଥିଲେ ଆପଣ ମଧ୍ୟ ଆବେଦନ କରିପାରିବେ। ଓକେ, ସେହିପରି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା DCA ଆପଣ ଏଥିରେ ମାଗୁଛି, ଯାହାକି ଆପଣଙ୍କର ଯଦି କମ୍ପ୍ୟୁଟର ପାଇଁ ଆପଣ DCA course କରିଥିବେ ମଧ୍ୟ, +2 ପ୍ଲସ୍ କମ୍ପ୍ୟୁଟର ଥିଲେ ଆପଣ ଆବେଦନ କରିପାରିବେ। ଓକେ, ସେହିପରି ଜବ୍ ଲୋକେସନ୍ ଆପଣଙ୍କର ହେବ କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, ଏ ତିନୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆଡ୍ରେସ୍ ଫର୍ କୋରାପୁଟ ଦେଖନ୍ତୁ, ଅଫିସିଆଲ ଆଡ୍ରେସ୍ ହେଉଛି Office of the District Judge, Koraput। Address for ସୁନ୍ଦରଗଡ଼ର ମଧ୍ୟ ରହୁଛି ତ Registrar Civil Court, Sundargarh, at post Sundargarh, PIN 770001, district Sundargarh. Okay, ଏଇଟା ହେଉଛି ଆପଣଙ୍କ ସୁନ୍ଦରଗଡ଼ର ଅଫିସିଆଲି ବା ଆଡ୍ରେସ୍ ହେଉଛି। ଆପଣ ଏଇ ମାଧ୍ୟମରେ ବା ଯେଉଁ ଡିଷ୍ଟ୍ରିକ୍ଟରେ ପକାଇବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆପଣଙ୍କର ଆଡ୍ରେସ୍ ଅନୁସାରେ ପକାଇବେ। ଅଫଲାଇନ୍ରେ ଯାଇକି ପୋଷ୍ଟାଲ ମାଧ୍ୟମରେ ଆପଣ ପକାଇବେ। ଓକେ, ସେଇଠି ହିଁ ଆପଣଙ୍କର ସେଇ ଜାଗାରେ ଆପଣଙ୍କର ଲୋକେସନ୍ ବା ଜବ୍ ରହିବ। ଓକେ, ସେହିପରି ଦେଖନ୍ତୁ, ଆଡ୍ରେସ୍ ଫର୍ ମୟୂରଭଞ୍ଜରେ ମଧ୍ୟ ସେହିପରି ଦେଇଛି। ଦେଖନ୍ତୁ, ଆଡ୍ରେସ୍ ଫର୍ ମୟୂରଭଞ୍ଜ, ଆପଣ ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ପକାଉଛନ୍ତି, ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆଡ୍ରେସ୍ ଦେଇ ଆପଣ ଆବେଦନ କରିବେ। District Judge, Mayurbhanj, at post Baripada, district ରହିବ ଆପଣଙ୍କ ମୟୂରଭଞ୍ଜ, ଓଡ଼ିଶା, PIN 757001। ଏଇ ଆଡ୍ରେସ୍ ଆପଣ ମୟୂରଭଞ୍ଜ ପାଇଁ ଯଦି ଆପଣ ଆବେଦନ କରନ୍ତି, ତାହେଲେ ଆପଣ ମୟୂରଭଞ୍ଜର ଆଡ୍ରେସ୍ ଦେବେ। ଯଦି ଆପଣ କୋରାପୁଟ ପାଇଁ ଦେଉଛନ୍ତି, ଆପଣ କୋରାପୁଟର ଆଡ୍ରେସ୍ ଦେବେ। ସେହିପରି ଆପଣ ଯଦି ସୁନ୍ଦରଗଡ଼ ପାଇଁ ଆପ୍ଲାଏ ଦେଉଛନ୍ତି, ସୁନ୍ଦରଗଡ଼ର ଆଡ୍ରେସ୍ ଦେବେ। ସେଇ ଆଡ୍ରେସ୍ ଦେଇ ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଓକେ, ସେପରି ଆପ୍ଲିକେସନ୍ ଫି ଆପଣ କ'ଣ ରହିବ ଦେଖନ୍ତୁ। ଆପଣ ଯଦି SC, ST ହେଇଥିବେ, ଆପଣ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଜେନେରାଲ, OBC ଅଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଆପଣ ଦେବାକୁ ପଡ଼ିବ। ଓକେ, ସେହିପରି ଆପଣ ପେମେଣ୍ଟ ମେଥଡ଼ ରହିବ ଆପଣ ଟ୍ରେଜେରୀ ଅଫ୍ ଚାଲାଣ ମାଧ୍ୟମରେ ଆପଣ ଟ୍ରେଜେରୀ ଆପଣ ପଇସା ଆପଣ ଡିପୋଜିଟ୍ କରିପାରିବେ। ସେପରି ଏକ୍ଜାମ୍ ପାଟର୍ନ ଆଣ୍ଡ ସିଲେକ୍ସନ୍ ପ୍ରୋସେସର କ'ଣ ରହିବ ଦେଖନ୍ତୁ। ଆପଣ ଯଦି ଜୁନିୟର କ୍ଲର୍କ ପାଇଁ ଆବେଦନ କରନ୍ତୁ, ତାର ସିଲାବସ୍ କ'ଣ ରହିବ ଦେଖନ୍ତୁ। ପେପର 1 ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଆର୍ଥମେଟିକ୍ସ 100 ମାର୍କ, ଘଣ୍ଟେ ରହିବ ଆପଣଙ୍କର ଟାଇମ୍। ଜେନେରାଲ ନଲେଜ ପାଇଁ 100 ମାର୍କ, ଗୋଟେ ଘଣ୍ଟା ରହିବ। ପେପର 2 ପାଇଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣ ହେବ 100 ମାର୍କ, ଗୋଟେ ଘଣ୍ଟା ରହିବ। ଭାଇଭାସ୍ ହେବ ଆପଣଙ୍କର 45 ମାର୍କ ଆପଣଙ୍କର ଭାଇଭାସ୍ ହେବ। ଓକେ, ସିଲାବସ୍ ଆପଣଙ୍କର କ'ଣ ରହିବ ଜୁନିୟର କ୍ଲର୍କ ପାଇଁ ଦେଖନ୍ତୁ। ଆପଣ ଟୋଟାଲି ଇଂଲିଶ ଲାଙ୍ଗୁଏଜରେ ଆମର 100 ମାର୍କ ଏକ୍ଜାମ୍ ଆସିବ। ଓକେ, ସେହିପରି ଇଂଲିଶ ରିଟିନ୍ ଆଣ୍ଡ ରାଇଟିଂ ପାଇଁ ଆପଣଙ୍କୁ ଆସିବ 30 mark. A letter application written ଇଂଲିଶରେ 20 mark. One Odia passage to be translate by 100 English Odia to English କରିବାକୁ ପଡ଼ିବ ଆପଣ, 15 ମାର୍କ ଆସିବ। ସେହିପରି ଆପଣଙ୍କର English one English passage ବା ଟ୍ରାନ୍ସଲେଟ୍ ଆପଣ ପାସେଜ୍ ଆସିବ, ଓଡ଼ିଆ ଇଂଲିଶ ଟୁ ଓଡ଼ିଆ କରିବାକୁ ପଡ଼ିବ, 15 mark. Summary one language passage, ଆପଣ ଗୋଟେ ପ୍ୟାସେଜ୍ ଲେଖିବାକୁ ପଡ଼ିବ ଇଂଲିଶରେ, ସେହିପରି ଆପଣ ତାକୁ 20 ମାର୍କ ଆପଣଙ୍କୁ ମିଳିବ। ଓକେ, ଟୋଟାଲ୍ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ ହିଁ ଆପଣଙ୍କୁ ମିଳୁଛି। ସେହିପରି ଆପଣଙ୍କର ଆଥମେଟିକ୍ସ 100 ମାର୍କ ରହିବ। କମ୍ପ୍ୟୁଟର ପ୍ରାକ୍ଟିସରେ ଆପଣ 100 ମାର୍କ ରହିବ।
ସେହିପରି ଆପଣ ଜେନେରାଲ ନଲେଜ ପାଇଁ ଆପଣଙ୍କର 100 ମାର୍କ ରହିବ। ଆପଣ ଭଲ ଭାବରେ ଟିକେ ଚେକ୍ କରିଦିଅ, ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଭଲ ଭାବରେ ଚେକ୍ କରିଦେବେ କ'ଣ କ'ଣ ସବୁ ରହିବ। ଇଂଲିଶ ଲାଙ୍ଗୁଏଜ୍ ତ ମୁଁ କହିଲି ଆପଣଙ୍କୁ, ମ୍ୟାଥମେଟିକ୍ସ, ସେପରି HCF, LCF ଏବଂ କମ୍ପ୍ୟୁଟର ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ ମଧ୍ୟ ହେବ, ଭାଇଭାସ୍ ମଧ୍ୟ ହେବ। ଜେନେରାଲ ନଲେଜ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର୍ସ ଆରମ୍ଭ କରି ଜିକେ ଫିକେ ମଧ୍ୟ ସବୁ କିଛି ଆସିବ ଆପଣଙ୍କ ସେଥିରେ। ଓକେ, ସେହିପରି ଆପଣ ଦେଖିପାରୁଥିବେ, ଜେନେରାଲ ନଲେଜ 100 ମାର୍କ ମଧ୍ୟ ଆସିବ। ଫର୍ ଜୁନିୟର ଟେଷ୍ଟ ପାଇଁ ଆପଣ ପେପର ୱାନ୍ରେ ଇଂଲିଶ ଲାଙ୍ଗୁଏଜ 100 ମାର୍କ ଆସିବ, 2 ଘଣ୍ଟା ସମୟ ରହିବ। ସେହିପରି ଆପଣଙ୍କ ଟାଇପ୍ ପେପର ଟୁରେ ଟାଇପ୍ ଟେଷ୍ଟ 50, ଟାଇପିଂ ଟେଷ୍ଟ 50 ମାର୍କ ରହିବ, 10 ମିନିଟ୍। ପେପର ଟୁରେ ଆପଣ କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ 100 ମାର୍କ ରହିବ। ସେହିପରି ମଧ୍ୟ ପେପର ଥ୍ରୀରେ ମଧ୍ୟ, ପେପର ଥ୍ରୀ ମୁଁ କହିଲି ଆପଣଙ୍କୁ କେମିତି ପେପର ୱାନ୍, ପେପର ଟୁ, ସେପରି ପେପର ଥ୍ରୀ ମଧ୍ୟ ଅଛି। କମ୍ପ୍ୟୁଟର ଆରମ୍ଭ କମ୍ପ୍ୟୁଟର ମଧ୍ୟ ରହିବ ଏଥିରେ। ପେପର ୱାନ୍ ଇଂଲିଶ ରହିଛି। ସେପରି ଷ୍ଟେନୋଗ୍ରାଫର ପାଇଁ ଆପଣ ପେପର ୱାନ୍ ଇଂଲିଶ ଲାଙ୍ଗୁଏଜ ରହିବ, 2 ଘଣ୍ଟା, ସବଜେକ୍ଟିଭ ବି ରହିବ। ସେହିପରି ଆପଣଙ୍କର ଦେଖିପାରୁଥିବେ, ପେପର ଟୁରେ କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ ଆପଣ 100 ମାର୍କ ରହିବ, ଗୋଟେ ଘଣ୍ଟା। ପେପର ଥ୍ରୀ ଆପଣ ଭାଇଭାସ୍ ରହିବ ବା ଭାଇଭାସ୍ 35 ମାର୍କ ଆପଣଙ୍କର ରହିବ, ଭାଇଭାସ୍ ରହିବ। ସେହିପରି ଆପଣ ଦେଖନ୍ତୁ, ଡକୁମେଣ୍ଟ କ'ଣ ଆପଣଙ୍କ ଦେବେ, ଯାହାକି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କେଉଁ କେଉଁ ଡକୁମେଣ୍ଟ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ବା ଦେବାକୁ ପଡ଼ିବ। ଓକେ, ଡକୁମେଣ୍ଟ ଆପଣ କ'ଣ ଦରକାର ଦେବ? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ବା ମାର୍କସିଟ୍ ଆପଣ ଦେବା, +2, 10th, +2 ଆପଣ ଦେବାକୁ ପଡ଼ିବ ଏଜୁକେସନ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେହିପରି ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ, ଆପଣ ଯେଉଁ 100 ଟଙ୍କାର OBC ବା ଜେନେରାଲ ବାଲାମାନଙ୍କ ପାଇଁ ଯେଉଁ ବା 100 ଟଙ୍କା ଚାଲାଣ ଦେଇଥିବେ, ତାର ଗୋଟେ ରସିଦ ଦେଇଥିବେ, ସେଇ ଚାଲାଣ ସଦିର ଅରିଜିନାଲ୍ ଦେବାକୁ ପଡ଼ିବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Three recent photo size photo, passport size ତିନୋଟି ଫଟୋ ଦେବାକୁ ପଡ଼ିବ। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟି ଏନଭଲପ୍ ବା କପି ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର କାର୍ଡ଼, ଆପଣ ଯେଉଁ ଆପଣ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ତାର କାର୍ଡ଼ର କପି ଦେବାକୁ ପଡ଼ିବ। ୱାନ୍ ID, ଯେକୌଣସି ୱାନ୍ ପ୍ରୁଫ୍, ID proof ଦେବାକୁ ପଡ଼ିବ। ଆଧାର କାର୍ଡ଼ ହେଉ ବା ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଆପଣ ଯେକୌଣସି ତିନୋଟି ଭିତରୁ ଗୋଟିଏ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ଇଏ ତ ଥିଲା ସବୁ ଡକୁମେଣ୍ଟ ଆପଣଙ୍କର ଦେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ନୂଆ ନୂଆ ଅପଡ଼େଟ୍ ବା ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ।